ଉପକୂଳ ଓଡ଼ିଶାରେ ଆରମ୍ଭ ହେଲା କଂଗ୍ରେସର ଜନଜାଗରଣ ଯାତ୍ରା। ଚାଷୀଙ୍କ ସମସ୍ୟା ସହିତ ଅନ୍ୟ ସମସ୍ୟାକୁ ପ୍ରସଙ୍ଗ କରି କଂଗ୍ରେସ ଆଜି କଟକ ସାଲେପୁରରେ ଜନଜାଗରଣ ଯାତ୍ରା କରିଛି। ବିଭିନ୍ନ ସମସ୍ୟାରେ କଂଗ୍ରେସ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଉଠାଇଛନ୍ତି ବିଜେଡି ବିଜେପି ଡିଲ୍ ପ୍ରସଙ୍ଗ।
ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ଉପକୂଳ ଓଡ଼ିଶାରେ କଂଗ୍ରେସର ଜନଜାଗରଣ ଯାତ୍ରା। ଶନିବାର କଂଗ୍ରେସର ତୃତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା ସାଲେପୁରର ମନୋହରପୁରରୁ। ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ ଏଥିରେ ସାମିଲ ହୋଇଥିଲେ ଦଳର ବହୁ ବରିଷ୍ଠ ନେତା। ପରେ ସାଲେପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଚାଷ ଓ ଚାଷୀଙ୍କ ସମସ୍ୟା ସହ ଅନ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି ଓ ଦଳର ଅନ୍ୟ ନେତା।
16 ବର୍ଷର ଶାସନରେ ଚାଷ ଉଜୁଡୁଛି, ଚାଷୀ ତଳିତଳାନ୍ତ, ଆତ୍ମହତ୍ୟାକୁ ଶେଷ ବାଟ ବୋଲି ବାଛି ନେଇଛି ଚାଷୀ। ପ୍ୟାକେଜ ଘୋଷଣା କଲେ ସରକାର, ଏ ପ୍ୟାକେଜ ଫମ୍ପା। ବିଜୁଳି କଟୁଛି ଘଡ଼ିକି ଘଡ଼ି, ଧିକ୍ ଶାସନ ଧିକ୍ ବିଜେଡି, ବିଜୁଳି କଟୁଛି ଘଡ଼ିକି ଘଡ଼ି।
5 ବର୍ଷରେ 35,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ ଚାଷୀଙ୍କ ପ୍ରତି। 35,000 କୋଟି କୋଉଠୁ ଆସିବ, କିପରି ଆସିବ ଏବଂ କିପରି ବିନିଯୋଗ ହେବ, ତାର ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ।
ଇଏ କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ। ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା କୌଣସି ଲୋକମାନେ ଉପକୃତ ହେବା ପାଇଁ ଯାଉନାହାନ୍ତି କି ଜନସାଧାରଣଙ୍କର ଏଥିରେ କୌଣସି ମଙ୍ଗଳ ହେବାର ନାହିଁ।
କଂଗ୍ରେସର ଜନଜାଗରଣ ଯାତ୍ରାରେ ଚିଟଫଣ୍ଡ ତଦନ୍ତ ପ୍ରସଙ୍ଗ ଉଠାଇ ନବୀନ ଓ ମୋଦିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ମୋଦି, ନବୀନ ଓ ଶାହାଙ୍କ ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ସେ ଅଭିଯୋଗ କରିଥିଲେ।
नवीन पटनायक और नरेंद्र मोदी और अमित शाह का मैच फिक्सिंग है। नवीन पटनायक का मदद चाहिए नरेंद्र मोदी को, इसलिए जो शारदा चिट फंड का जो इंक्वायरी हो रहा है सीबीआई के तरफ, उसमें कोई खबर आपको नहीं सुन रहा है उड़ीसा के बारे में।
ଭିତିରି ସମ୍ପର୍କଟା ସବୁବେଳେ କଂଗ୍ରେସ ରଖୁଥିଲା ଏବଂ ବିଜେଡି ସରକାର ସହିତ କେମିତି ସମ୍ପର୍କ ରଖୁଥିଲା ଏବଂ କେତେ ବଡ଼ ବ୍ୟାପକ ଦୁର୍ନୀତି ଭିତରେ ସମ୍ପୃକ୍ତ ହୋଇଯାଇଥିଲା, ସେଟାକୁ ଆଜି ବି ଲୋକ ଭୁଲି ନାହାନ୍ତି। ସେମିତି କିଛି ଭିତିରି ବୁଝାମଣା ନାହିଁ, ସମ୍ଭବ ବି କେବେ ନୁହଁ।
ଦାୟିତ୍ୱହୀନ ମନ୍ତବ୍ୟ ଇଏ ଏବଂ ଯାହା ବାସ୍ତବରେ ଯାହା ଚାଲିଛି ବର୍ତ୍ତମାନ ବାସ୍ତବତାଠୁ ବହୁତ ଦୂରରେ। ୟାଦୁ ସ୍ପଷ୍ଟ ହୋଇଯାଉଛି କି କଂଗ୍ରେସର ଯେ ପ୍ରଭାରୀ ଅଛନ୍ତି, ସେ ବର୍ତ୍ତମାନ ସମୟରେ ଯାହା ପ୍ରେଭିଲେଣ୍ଟ ରାଜନୀତି ଚାଲିଛି ବା ଯାହା ବର୍ତ୍ତମାନ ସିଚୁଏସନ୍ ଅଛି ରାଜ୍ୟରେ, ତା ଉପରେ ସେ ଅବଗତ ନୁହନ୍ତି।
କଂଗ୍ରେସ ନେତା ଗାଁରେ ଚାଲିଲେ ଆଉ ମଞ୍ଚରେ ବସିଲେ ଆଉ ଲୋକଙ୍କ କାନରେ ସରକାରଙ୍କ ବିରୋଧରେ ଫୁଙ୍କିଲେ ସଚେତନତାର ଦୁନ୍ଦୁଭି। ସତ୍ୟାଗ୍ରହ, ସମାବେଶ ଓ ଜାଗରଣ ଯାତ୍ରା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଚାଷୀଙ୍କ ପାଇଁ କାହାର ଦରଦ କେତେ।
ପୂର୍ବରୁ ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା ଓ ନବରଙ୍ଗପୁରରେ କଂଗ୍ରେସ ଜନଜାଗରଣ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲା। ସାଲେପୁରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।